ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରୂପା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି 14 ଫେବୃଆରୀ, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତେ ମନାଉଛନ୍ତି। ଭ୍ୟାଲେଣ୍ଟାଇନ୍ସ ଡେ ମନାନ୍ତୁ, କିଛି ମନା ନାହିଁ। କିନ୍ତୁ 14 ଫେବୃଆରୀ 2019ରେ ଯାହା ଘଟିଥିଲା, ସେଇଟା କ'ଣ ସମସ୍ତେ ଆଜି ଯାଏଁ ଭୁଲି ପାରିଛନ୍ତି? ଆମେ ତ ଭୁଲି ପାରିନୁ। ଆଉ ମୁଁ ଜଣେ ଫୌଜି ୱାଇଫ୍ ହେଇକି ମୁଁ ଜାଣିଛି ଜଣେ ଫୌଜି ୱାଇଫ୍ର ଦୁଃଖ କ'ଣ, ମାନେ ପ୍ରତି ପାଦରେ ତାଙ୍କ ପାଇଁ ବିପଦ। ତ ଆମେ ଭ୍ୟାଲେଣ୍ଟାଇନ୍ସ ଡେ ମନେଇଦେବା, କିନ୍ତୁ ସେ ଯାହା ମା' କୋଳରୁ ପୁଅ ଚାଲିଯାଇଛି, ଯାହା ସ୍ତ୍ରୀ ପାଖରୁ ତା ସ୍ୱାମୀ ଚାଲିଯାଇଛି, ଯାହା ଛୁଆ ପାଖରୁ ତା ବାପା ଚାଲିଯାଇଛି, ତା'ର କ'ଣ ହେବ? ତାକୁ କେମିତି ଲାଗିବ? ଛାଡ଼ନ୍ତୁ, ଭଲ ଲାଗିଲାନି, ସେଥିପାଇଁ ଆଉ ଥରେ ପୁଣି ଷ୍ଟାର୍ଟ କଲି। ଦେଖନ୍ତୁ, ନର୍ମାଲି ଆମ ହିନ୍ଦୁ ଘରେ ଏକ ଗୋଟେ ପରମ୍ପରା ଅଛି। ଯେତେବେଳେ ଜଣେ ରଜ ହେଉ କିମ୍ବା କୌଣସି ପର୍ବରେ କି ପଣା ସଂକ୍ରାନ୍ତି ହେଉ, କେଉଁଥିରେ ବି ଘରର ଜଣେ ଲୋକ ଡେଥ୍ କରି ଯାଉଛନ୍ତି, ସେଇ ପର୍ବଟାକୁ ଆଉ ଆମେ ସେଲିବ୍ରେଟ୍ କେବେ ବି କରୁନା, ପାଳନ ହୁଏନି ଆମ ଘରେ ସେ ପର୍ବ। ତ ଯେତେବେଳେ 14 ଫେବୃଆରୀରେ ଆମ ଦେଶର ଏତେ ଜଣ ଯବାନ ଶହୀଦ ହେଇଗଲେ, ତ କେମିତି ଆମେ ସେଇ ଦିନଟାକୁ ଭ୍ୟାଲେଣ୍ଟାଇନ୍ସ ଡେ ରୂପରେ ପାଳନ କରିବା କୁହନ୍ତୁ? ଆପଣଙ୍କ ମତାମତ କ'ଣ କୁହନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରନ୍ତୁ, ମୁଁ ମନା କରୁନି। ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରନ୍ତୁ, କିନ୍ତୁ ଶହୀଦ ଯବାନମାନଙ୍କୁ ବି ଟିକେ ମନେ ରଖନ୍ତୁ। ଆଉ ଭାବନ୍ତୁ, ଆମେ ଆମର କିଛି ହେଇନି ତ ଆମକୁ ଏତେ ଫିଲ୍ ହେଉନି। ଯାହାକୁ ଫିଲ୍ ହେଉଥିବ, ସେମାନେ କେମିତି ବଞ୍ଚୁଥିବେ, ସେମାନେ କେମିତି ରହୁ? ଆମେ ଯେତେବେଳେ ଭ୍ୟାଲେଣ୍ଟାଇନ୍ସ ଡେ ମନେଇବା, ସେମାନଙ୍କୁ କେମିତି ଲାଗୁଥିବ? ସେମାନଙ୍କ ପରେ ଆମେ 13 ଫେବୃଆରୀ ହେଇଗଲା ମାନେ ଆମକୁ ଲାଗିବ, ହଁ, କାଲି 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ସ ଡେ। କିନ୍ତୁ ଯାହା କୋଳରୁ ସନ୍ତାନ ଚାଲିଯାଇଛି, ଯାହା ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ହେଇଯାଇଛି, ତାକୁ କେମିତି ଲାଗିବ? କାଲି କ'ଣ ବୋଲି ସେ ଭାବିବ? ଭ୍ୟାଲେଣ୍ଟାଇନ୍ସ ଡେ ନା ତା ପାଇଁ କ'ଣ? ତାର ଜୀବନ ମାନେ ସେଇଠି ବନ୍ଦ ହେଇଗଲା। ମୁଁ ଆଉ କିଛି କହିପାରିବିନି। ଆମେ ଯଦି ଭ୍ୟାଲେଣ୍ଟାଇନ୍ସ ଡେ ନ ମନେଇକି ସେମାନଙ୍କୁ ମନେ ରଖିକି ବ୍ଲାକ୍ ଡେ ସେଲିବ୍ରେଟ୍ କରିବା ନା, ସେମାନଙ୍କୁ ବି ବହୁତ ଖୁସି ଲାଗିବ ଆଉ ଫିଲ୍ ବି ହେବନି ସେମାନଙ୍କୁ, ମୋ ମତରେ।